70-80 ହଜାର ଟଙ୍କା ଦେବେ, ଗୋଟେ i20 ଭଳିଆ ଗାଡି, ସେ ବି ପୁଣି ଗୋଟେ ଜବରଦସ୍ତ କଣ୍ଡିସନ ସହିତ ଜବରଦସ୍ତ ନମ୍ବରରେ ମଧ୍ୟ ଗାଡି ଆପଣ ମାନେ ନେଇକି ଯିବେ।
ତ ଦବା 40ରୁ 50 ହଜାର ଟଙ୍କା ମାତ୍ର ଡାଉନ ପେମେଣ୍ଟ, 2018 ଫାଷ୍ଟ ଓନର ରହିବ।
କଣ ସେଭେନ ସିଟର ଗାଡି?
ଆଜ୍ଞା।
ମାତ୍ର 1.5 ଲକ୍ଷ ଟଙ୍କାରେ?
ମାତ୍ର 1.5ରୁ 2 ଲକ୍ଷ।
ଆଉ 2 ଲକ୍ଷ ଉପରେ ଯିବାନି, 1,95,000 ଟଙ୍କାରେ ମାନେ ଗାଡି ନବା, ସେ ବି ପୁଣି ସବୁ ପେପର ଅପଡେଟ ସହିତ ନବା।
ଯାହା ଦେବେ 72 ଧରନ୍ତୁ ଆଉ।
72 ଆଉ।
72,000 ଡାଉନ ପେମେଣ୍ଟ ଦିଅନ୍ତୁ, ଗାଡି ରିଫାଇନାନ୍ସ ଗାଡି।
ଫାଇନାନ୍ସ କରିଦବା। ଯଦି ପେଟ୍ରୋଲ ୱିଥ୍ ସିଏନଜି ଏର୍ଟିଗା ଦରକାର ଥିଲା, ମାନେ ସିଏନଜି, ପେଟ୍ରୋଲ ୱିଥ୍ ସିଏନଜି ମାର୍କେଟରେ ମିଳିବାଟା କଷ୍ଟ।
କଷ୍ଟ।
କିନ୍ତୁ ଆମ ପାଖରେ ଅଛି।
ଆମ ପାଖରେ ଅଛି।
ଦବା।
ଆମେ ଦବା।
ଦବା।
ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ବାଲେନୋ, ମାତ୍ର ଦେଢ ମାସର ଗାଡି ଅଛି।
ମାନେ ଗୋଟେ ନୂଆ ଗାଡି ନବାକୁ ଚାହୁଁଛନ୍ତି, ପକେଟରେ 50-60 ହଜାର ଟଙ୍କା ଅଛି, ଆରାମସେ ଗୋଟେ ନୂଆ ଗାଡି 14,000 କିଲୋମିଟର ରନିଂ ହେଇଥିବା ଗାଡି ନେବା।
White colour Celerio, second top model ରହିବ ଭାଇ, ମାତ୍ର 14,200 କିଲୋମିଟର ରନିଂ ହେଇଛି।
ଇକୋ ଦବା।
ଇକୋ ଦବା, 2020ର ଅଛି। ଇଏ ବି କମର୍ସିଆଲ ଅଛି, ତାକୁ ପ୍ରାଇଭେଟରେ କନଭର୍ଟ ହେଇଯାଏ। ଯୋଉ ଭାଇ ମାନେ ଚାହୁଁଛନ୍ତି କମର୍ସିଆଲ ନବାକୁ ନେଇପାରିବେ, ଚାହିଁଲେ ପ୍ରାଇଭେଟରେ ବି ନେଇପାରିବେ।
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ, ମୁଁ ଆଜି ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଆପଣମାନଙ୍କ ପ୍ରିୟ ସୋରୁମ୍ ମିଷ୍ଟର ହ୍ୱିଲ୍ସ କାର୍ସରେ। ଆଉ ମିଷ୍ଟର ହ୍ୱିଲ୍ସ କାର୍ସର ତ ପୂର୍ବ ଭିଡ଼ିଓ ଆପଣମାନେ ଦେଖିଥିବେ, ସବୁ ମାନେ ନୂଆ ନୂଆ କଲେକ୍ସନ ଦେଖିଥିଲେ। ଆଉ ଭାଇ ଆପଣଙ୍କୁ ଗୋଟେ ବହୁତ ଭଲ କଥା ମଧ୍ୟ କହିଥିଲେ, କଣ ନା ଆପଣମାନଙ୍କ ପାଇଁ ସେ ଆସିଛନ୍ତି, ମାନେ ବହୁତ ଭଲ ଭଲ କଲେକ୍ସନ ନେଇକି। ତ ଆଜିକା କଲେକ୍ସନ କେମିତି କଣ ରଖିଛନ୍ତି, ଆମେ ତ କହିବାନି, ଭାଇକୁ ହିଁ ଆମେ welcome କରିବା, ସେ ନିଜେ କହିବା ଆଜି ସେ କଣ କଣ ସବୁ କଲେକ୍ସନ ନେଇକି ଆସିଛନ୍ତି। ଭାଇ welcome, ଭାଇ ନମସ୍କାର।
ନମସ୍କାର ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଭାଇ ଭଲ ଅଛନ୍ତି?
ଭଲ ଅଛି ଭାଇ।
ଆଜ୍ଞା ଭାଇ।
ତ ନମସ୍କାର ସବୁ ଆମର ଭିଉର୍ସ ଭାଇ ମାନଙ୍କୁ।
ଆଜ୍ଞା। ତ କହିବା, ଆରଥର ତ ସବୁ ଭଲ ଭଲ କଲେକ୍ସନ ଦେଇଥିଲ।
ଆଜ୍ଞା।
ଆଜି କେମିତି କଣ କଲେକ୍ସନ ସବୁ ଦବ ଟିକେ କୁହ।
ଆଜି ବି ଜବରଦସ୍ତ କଲେକ୍ସନ ଅଛି ଭାଇମାନଙ୍କ ପାଇଁ। ଲାଷ୍ଟ ଟାଇମ ଭିଡିଓ ଯାହା ବି ଆପଣ କରିକି ପକେଇଥିଲେ, ତ ସେଠୁ ବହୁତ ଭଲ ପାଇବା ଦେଖେଇଥିଲେ ଭାଇମାନେ। ଆଗରୁ ଯାହା ସବୁ ଷ୍ଟକ୍ ଥିଲା ଫାଷ୍ଟ ଭିଡିଓରେ, ଏବେ କିଛି ବି ଷ୍ଟକ୍ ନାହିଁ। ଅଲମୋଷ୍ଟ ଷ୍ଟକ୍ ଆମର ଖାଲି ହେଇଯାଇଛି, ନୂଆ ଷ୍ଟକ୍ ଆସିଛି। ସିଏ ବି ପୁଣି ଖାଲି ହେଇଗଲାଣି ସେଇ ଭିଡିଓରେ, ତାକୁ ବି ଆଉ କଭର କରିହେଇନି। ପୁଣି ଆହୁରି ଷ୍ଟକ୍ ଆସିବାରେ ଲାଗିଛି। ଆଉ ଭାଇମାନେ ବହୁତ ଭଲ ପାଇବା ଦେଖାଉଛନ୍ତି, ଯେମିତି ୟୁଟ୍ୟୁବ ଚ୍ୟାନେଲରେ ଦେଖେଇଥିଲେ ସେମିତି ଶୋରୁମ ରେ ବି ଦେଖାଉଛନ୍ତି ଭଲ ପାଇବା। ବହୁତ ଗାଡି ଗୋଟେ ଡେଲିଭରି ବି ହଉଛି ଆମର ବ୍ୟାକ୍ ଟୁ ବ୍ୟାକ୍। ତ ସେମିତି ଭଲ ପାଇବା ଦେଖାନ୍ତୁ, ସେମିତି ଭିଜିଟ କରନ୍ତୁ ମିଷ୍ଟର ହ୍ୱିଲ୍ସ କାର୍ସ, ଆଉ ବହୁତ ବଢିଆ ବଜେଟରେ ବହୁତ ଭଲ କାର ଗୋଟେ ନେଇକି ଯାଆନ୍ତୁ।
ଯିବା ଆଉ ନାଇଁ କି? ଆପଣ ପାଖକୁ କେମିତି କଣ ଟିକେ ପହଞ୍ଚିବା ଟିକେ କୁହ ବା।
ଆଜ୍ଞା, ତ ଆଡ୍ରେସ ଯଦି ଆପଣ ମାନେ କଟକ ଭୁବନେଶ୍ୱର ପଟୁ ଆସୁଛନ୍ତି, ହାଇଟେକ୍ ହସ୍ପିଟାଲ ରୋଡ ଯୋଉ ଅଛି ଆମର ପୁରୀ ବାଇପାସ ରୋଡ, ହାଇଟେକ୍ hospital ପଟୁ ଆପଣ ଆସିଲେ ପାଣ୍ଡରା ଛକ କ୍ରସ୍ କରିବେ, କେଶୁରା ଛକ କ୍ରସ୍ କରିବେ, ତାପରେ ଲେଫ୍ଟ ହ୍ୟାଣ୍ଡ ସାଇଡରେ ପଡିବ ମିଷ୍ଟର ହ୍ୱିଲ୍ସ କାର୍ସ। ଯଦି ଆପଣ ପୁରୀ ସାଇଡରୁ ଆସୁଛନ୍ତି, ଟଙ୍କପାଣି ସାଇ ମନ୍ଦିର ଟ୍ରାଫିକ କ୍ରସ୍ କଲା ପରେ ପରେ ରାଇଟ୍ ହ୍ୟାଣ୍ଡ ସାଇଡରେ ପଡିବ ମିଷ୍ଟର ହ୍ୱିଲ୍ସ କାର୍ସ। ତ ଯଦି ବି ତା ଦେହରେ ବି ଆପଣଙ୍କର ଡାଉଟ ରହୁଛି, ଆପଣ ନମ୍ବର ସ୍କ୍ରିନରେ ଫ୍ଲାସ୍ ହଉଛି, ସେ ନମ୍ବରରେ କଲ୍ କରନ୍ତୁ। ଆଉ ପ୍ଲସ୍ ଲୋକେସନ ବି ଆପଣ ମାନେ ଯଦି ଗୁଗୁଲରେ ମାରିଦେବେ ମିଷ୍ଟର ହ୍ୱିଲ୍ସ କାର୍ସ, ପୁରା ପିନ୍ ପଏଣ୍ଟ ଲୋକେସନରେ ଆସିକି ପହଞ୍ଚି
ପହଞ୍ଚି ପାରିବେ ଆଉ ନାଇଁ କି? ମାନେ ପୁରା ତ ରୋଡ ସାଇଡ ରେ ଭାଇ ବସିଛନ୍ତି, କହିଲେ କି ଆଉ କୋଉ ଭିତରେ ଯାଇକି କାହିଁକି ବସିବି, ରୋଡ ସାଇଡ ରେ ବସିବି, ଯେମିତି ସମସ୍ତେ ଦେଖିବେ ଆଉ।
ସମସ୍ତେ ଦେଖିବେ। ତ ଆପଣ ମାନେ ଯଦି ଚାହୁଁଛନ୍ତି ଅଫିସ ବି ଆମର ଦେଖିବାକୁ, ଦେଖିପାରୁଥିବେ କଣ୍ଟେନର ଡିଜାଇନ।
ମାନେ ଗୋଟେ ୟୁନିକ୍ ଷ୍ଟାଇଲ ରେ ଅଛି, ମାନେ ଆଉ ଖୋଜିବାକୁ ବି ପଡିବନି ନାଇଁ କି?
ପୁରା।
ରାସ୍ତାରେ ଆସିବେ ମାନେ ପୁରା ମାନେ ଫୋକସ ରେ ଦେଖାଯିବ।
ନିହାତି। ତ ଏଇପଟ ଏରିଆରେ ଆମର ସୋରୁମ ବି ଗୋଟେ ଲ୍ୟାଣ୍ଡମାର୍କ ଟାଇପ ର ହେଇଯାଇଛି। ବହୁତ ଲୋକ ବି କହୁଛନ୍ତି ଯେ କଣ୍ଟେନର ଡିଜାଇନ ଯୋଉ ସୋରୁମ ହେଇଛି, ତା ପାଖରେ ଆମର ଅଫିସ ଟା, ଏମିତି ବି କହି କେତେ ଜଣ କହିଛନ୍ତି, ଆମେ ବି ଶୁଣିଛୁ। ତ ଏଇଟା ଆମର ଗୋଟେ ୱାନ୍ ଟାଇପ ଅଫ ମାନେ ଲ୍ୟାଣ୍ଡମାର୍କ ବି ହେଇଗଲାଣି ଏରିଆ।
ଆଜ୍ଞା, ଠିକ ଅଛି। ଆଉ ଯଦି କହିବା ଭାଇ, ଆଜି କୋଉ ଗାଡିରୁ ଆମେ ଦେଖେଇବା?
ଆମେ ଆଜି i20 ବି ଦେଖିବା, ବାଲେନୋ ଦେଖିବା। ରିସେଣ୍ଟ ଇୟର ବାଲେନୋ ଅଛି, 22-23 ର ନ୍ୟୁ ଫେସଲିଫ୍ଟ ବାଲେନୋ ଅଛି। ଆଉ ପ୍ରିମିୟମ ସେଗମେଣ୍ଟ ଯେମିତି କହିଲେ, ଆମ ପାଖରେ ବି ଅଛି, ପ୍ରିମିୟମ କାର ବି ଅଛି। ପ୍ଲସ୍ ଆମ ପାଖରେ ସ୍ୱିଫ୍ଟ ଫିଫ୍ଟ ବି ଆଭେଲେବୁଲ ଅଛି, ଅଲ୍ଟୋ 800 ବି ଆଭେଲେବୁଲ, ସବୁ ପ୍ରକାର ଆଭେଲେବୁଲ ଅଛି।
ଯିଏ ଯୋଉ ବଜେଟ ରେ ଖୋଜିବ ଦବା ଆଉ ନାଇଁ କି? ଆଉ ଜଣେ ଯଦି ମାନେ କହିବ ନାଇଁ ଭାଇ, ମତେ 2 ଲକ୍ଷର ଗାଡି ଦରକାର, ତାଙ୍କ ପାଇଁ ବି ଗାଡି ଦବା।
ଦବା ଅଛି।
ଜଣେ ଯଦି କହିବ 3 ଲକ୍ଷ ଦରକାର, ଦବା।
ଦବା।
5 ଲକ୍ଷ ଦରକାର, ଦବା।
ଦବା।
10 ଲକ୍ଷ ଦରକାର, ଦବା।
ସେଭେନ ସିଟର ନେଇକି ଯେମିତି XL6, Ertiga ଫେର୍ଟିଗା, ସିଏନଜି ସହିତ ବି ସବୁ କିଛି ଅଛି।
ସବୁ ମିଳିବ ନାଇଁ କି?
ସବୁ ମିଳିବ।
ୱାନ୍ ଷ୍ଟପ୍ ସଲ୍ୟୁସନ ତ ଆଉ କଣ କହିବା। ତ ପ୍ରଥମେ i20 ରୁ ଦେଖିଦବା। କେବେ ଦବା?
i20 ଅଛି, 2016ର ଭାଇ ଅଛି, ବହୁତ ଭଲ କଣ୍ଡିସନ ଅଛି, ପୁରା ଟପ୍ ଏଣ୍ଡ ମଡେଲ ଆସ୍ତା ଅଛି, ଯୋଉଟାରେ ଫିଚର୍ସ ଆମର ରହିଯିବ ଆଲୟ ସହିତ, push start button, back wiper, camera ସହିତ, ଆପଣଙ୍କୁ ମ୍ୟୁଜିକ ସିଷ୍ଟମ ସହିତ ସବୁ କମ୍ପାନୀ ଫିଟେଡ ମିଳିବ, ଷ୍ଟେରିଂ ମାଉଣ୍ଟେଡ କଣ୍ଟ୍ରୋଲ ସହିତ ଆପଣଙ୍କୁ ଆସିଯିବ। ଗାଡି ପ୍ରାଇସ୍ 4,20,000, ସେ ବି ଅନ୍ ଟେବୁଲ ବସିଲେ ଆଉ କିଛିଟା ହବ।
ହବ। ଦରକାର ପଡିଲେ ଅଣ୍ଡର 4ରେ ଦବା।
ଦେଖିବା, ଚେଷ୍ଟା କରିବା।
ଚେଷ୍ଟା ମାନେ ତ ହବ ଆଉ। ସେଥିପାଇଁ ହେଲେ ଆସିବାକୁ ପଡିବ।
ପଡିବ।
ହେଲେ ଯଦି କହିବା ଭାଇ, ପେଟ୍ରୋଲ ନା ଡିଜେଲ ଟା?
ଏଇଟା ଭାଇ ପେଟ୍ରୋଲଟା ଅଛି।
ମାଇଲେଜ ଟା କେମିତି କଣ ରହିବ?
ମାଇଲେଜ ରହିବ 17-18 ଭାଇ ରହିବ।
ରନିଂ ଟା କେମିତି କଣ ବା?
ରନିଂ ଅଛି କମ ଭାଇ, 62 ଆରାଉଣ୍ଡ ରନିଂ ହେଇଛି।
ପେପର ତ ସବୁ ରାଇଡି?
ସବୁ ଓକେ ଭାଇ।
Update ହେଇଛି।
ଅପଡେଟ ପେପର ଆଉ ମେକାନିକାଲ କାମରେ ଆପଣ ପୁରା ଅପ୍ ଟୁ ଡେଟ୍ ପାଇବେ ମିଷ୍ଟର ହ୍ୱିଲ୍ସ କାର୍ସ। କାହିଁକି ନା ଆମ ଭାଇ ମାନଙ୍କୁ କେବେ ବି ଆମେ ଚାହିଁବୁନି ଯେ ଗାଡି ଗୋଟେ ଦେଇକି ହଇରାଣ କରିବା ପାଇଁ।
ହଇରାଣ କରିବା।
ତ ଯାହା ବି ଅଛି ନିଟ୍ ଆଣ୍ଡ କ୍ଲିନ୍ ଆମେ କହିଦଉ, ଭାଇ ଏଇ ଜିନିଷ ଅଛି, ଏଇ କାମ ଆପଣ କରିବେ।
କରିବେ ନାଇଁ କି? ଠିକ ଅଛି। ତାପରେ ଫାଇନାନ୍ସ ଭାଇ କରିଦା।
ଫାଇନାନ୍ସ କରିବା ନା, ରିଫାଇନାନ୍ସ।
କେତେ ବର୍ଷ ପାଇଁ କରିବା?
ରିଫାଇନାନ୍ସ ହେଇଯିବ ଭାଇ, ଆମେ 4-5 ବର୍ଷ କରିଦବା।
ଡାଉନ ପେମେଣ୍ଟ ଟା କେତେ ଦବା?
ଡାଉନ ପେମେଣ୍ଟ 70-80 ହଜାର ଦିଅନ୍ତୁ।
ଦବା?
ଦବା।
70-80 ହଜାର ଟଙ୍କା ଦେବେ, ଗୋଟେ i20 ଭଳିଆ ଗାଡି, ସେ ବି ପୁଣି ଗୋଟେ ଜବରଦସ୍ତ କଣ୍ଡିସନ ସହିତ, ଜବରଦସ୍ତ ନମ୍ବରରେ ମଧ୍ୟ ଗାଡି ଆପଣ ମାନେ ନେଇକି ଯିବେ। ଆଗରେ 7, ପଛରେ 7, ମଝିରେ 2 ଆଉ।
ବାସ୍ ବାସ୍, ମଝିରେ 2 ଯାହା ଦେବେ, 72 ଧରନ୍ତୁ ଆଉ।
72 ଆଉ।
72,000 ଡାଉନ ପେମେଣ୍ଟ ଦିଅନ୍ତୁ, ଗାଡି ରିଫାଇନାନ୍ସ।
ଫାଇନାନ୍ସ କରିଦବା।
ଗାଡି ନମ୍ବର ଅନୁସାରେ ଆଜି ପୁରା ଫାଇନାନ୍ସ ହବ।
ଫାଇନାନ୍ସ ହବ ଆଉ ନାଇଁ କି? ତାପରେ ପୁଣି ଦବା ବାଲେନୋ ଦବା।
ବାଲେନୋ ଦବା, ନୂଆ ସେପ୍ ର ବାଲେନୋ ଅଛି ଭାଇ। ଆଉ 2022 ର ଅଛି, ସେକେଣ୍ଡ ଟପ୍ ମଡେଲଟା ଅଛି, ବହୁତ ବଢିଆ କଣ୍ଡିସନ ରେ ଅଛି। ଆଉ ଗାଡି ରନିଂ ହେଇଛି ଆରାଉଣ୍ଡ 51,000 ଆରାଉଣ୍ଡ ରନିଂ ହେଇଛି। ଯାହା ବି ଦେଖିବେ ଆପଣ ପୁରା ଜେନୁଇନ ଦେଖିବେ, କୌଣସି ପ୍ରକାରର ଟେମ୍ପରିଂ ମିଟର ଆମ ପାଖରେ ପାଇବେନି। ଯଦି ଆପଣ ଚାହିଁବେ ବି ଆଣିକି ମେକାନିକ ଚେକ୍ କରିଦେଇ ପାରିବେ, ସର୍ଭିସ ହିଷ୍ଟ୍ରି ବି ବାହାର କରିଦେଇ ପାରିବେ। ଆଉ ଗାଡିରେ ପୁରା ଫୁଲି ଲୋଡେଡ ଗାଡି ଅଛି। ଫାଷ୍ଟ ଓନରରେ ଗାଡି ରହିବ, ପେଟ୍ରୋଲରେ ଗାଡି ରହିବ। ଆପଣଙ୍କୁ ଆସ୍କିଂ ପ୍ରାଇସ୍ ଅଛି ଆର 6,20,000, ବଟ୍ ଭାଇଙ୍କ ଚ୍ୟାନେଲ ଯିଏ ଆସିବ ଦେଖିକି, ତା ପାଇଁ ତ ସ୍ପେଶାଲ କିଛି ଗୋଟେ କରିବା।
ହବ ନା?
ନିହାତି କରିବା। ତ 5,95,000 ପୁରା ଫାଇନାଲ ପ୍ରାଇସ୍, ତା ସହିତ ଇନ୍ସୁରାନ୍ସ, ଆରଟିଓ, ମେସିନ ପଲିସ। ଆଉ କଣ କରିଦବା? ତେଲ 10 ଲିଟର।
ଆରେ ବା!
ନା, 20 ଲିଟର।
20
ଲିଟର ତେଲ ସହିତ 5,95,000ରେ ଯଦି ଭାଇଙ୍କ ଚ୍ୟାନେଲ ଯିଏ ସବସ୍କ୍ରାଇବ କରିକି ଆସିବ, ଏତିକି ଜିନିଷ ଏଇ ବାଲେନୋରେ ଆପଣମାନଙ୍କୁ ଦିଆଯିବ।
ପୁରା ପଞ୍ଜାବ ଧରିକି ଯିଏ ଆଉ।
ପୁରା ସ୍ପେଶାଲି ଏଇ ବାଲେନୋରେ, ସ୍ପେଶାଲ 2022 ବାଲେନୋରେ ଏତିକି ଜିନିଷ ମିଳିବ 5,95,000।
95,000ରେ ନାଇଁ କି? ମାନେ ଟୋଟାଲି ସବୁ ଜିନିଷ ତ ମିଳିଲା, ଆଉ କଣ ଦରକାର? ଜମା ଡେରି କରିବାନି, ମିଷ୍ଟର ହ୍ୱିଲ୍ସ କାର ଆସିବା, ଗାଡିଟା ଧରିକି ଯିବା ଆଉ।
ନିହାତି।
ପୁଣି ଆଉ ଥରେ ଅପସନ ଦବା।
ଆଉ ଗୋଟେ ଅପସନ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ବାଲେନୋ, ମାତ୍ର ଦେଢ ମାସର ଗାଡି ଅଛି ଭାଇ। ଇଏ ରହିବ, ଇଏ ବି ସେଇ ସେମ୍ ସେକେଣ୍ଡ ଟପ୍ ମଡେଲ ରହିବ। ନୂଆ ଆର ଆରାଉଣ୍ଡ ଆସିଯାଉଛି 9.5 ଲକ୍ଷ ଟଙ୍କା। ଆମ ପାଖରେ ତାଠୁ ଆହୁରି ବହୁତ ବଢିଆ ଡିସକାଉଣ୍ଟରେ ଗାଡିଟି ମିଳିଯିବ। ଧରିକି ଚାଲନ୍ତୁ, ଲକ୍ଷରୁ ଦେଢ ଲକ୍ଷ ପାଖାପାଖି ଡିସକାଉଣ୍ଟରେ ମିଳିଯିବ। ଆକ୍ଚୁଆଲ ପ୍ରାଇସ୍ ଟା ଜାଣିବାକୁ ହେଲେ ଟିକେ କଷ୍ଟ କରିକି ଆମକୁ କଲ୍ କରିବାକୁ ପଡିବ।
ପଡିବ ଆଉ ନାଇଁ କି?
କଲ୍ କରିବାକୁ ପଡିବ। ଏଇ ପ୍ରାଇସ୍ ଟା ଯିଏ ଜାଣିବାକୁ ଚାହୁଁଛନ୍ତି, ଦେଢ ମାସର ଗାଡି, ମାତ୍ର 2200 କିଲୋମିଟର ରନିଂ ହେଇଛି। ଆର ଯଦି ମାଇଲେଜ, ଏଇ ଯୋଉ ଆର ଯଦି ପ୍ରାଇସ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମାନଙ୍କୁ ଟିକେ କଷ୍ଟ କରି କଲ୍ କରିବାକୁ ପଡିବ। କଲ୍ କରନ୍ତୁ, ଆର ପ୍ରାଇସ୍ ପୁରା ବଢିଆ ପ୍ରାଇସ୍ ଦିଆଯିବ।
ଭଲ ପ୍ରାଇସ୍ ଦିଆ ନାଇଁ କି?
ପ୍ରାଇସ୍ ଦିଆଯିବ।
ପୁରା ସସ୍ପେନ୍ସ ଅଛି। ଯଦି ଆପଣ ମାନଙ୍କୁ ଗୋଟେ ନୂଆ ଗାଡି ଦରକାର ଥିଲା, ନୂଆ ସୋରୁମ କୁ ଯିବାନି ଭାଇ ବା ନୂଆ ସୋରୁମ ନେଇକି ଆସିଛନ୍ତି ନାଇଁ କି?
ବାସ୍।
ମାନେ ସେଇଭଳିଆ ଗାଡି ଖଣ୍ଡେ ପାଇବା ହେଲେ ଫାଇନାନ୍ସ ହବ?
ଫାଇନାନ୍ସ ହବ ଭାଇ, 1.5 ଲକ୍ଷ ଟଙ୍କା ଦିଅନ୍ତୁ ମାତ୍ର, ଲକ୍ଷରୁ 1.5 ଲକ୍ଷ ଡାଉନ ପେମେଣ୍ଟ। ଦେଢ ମାସର ଗାଡି।
ଦେଢ ମାସର ଗାଡି ଉପରେ ମାତ୍ର ଲକ୍ଷରୁ ଦେଢ ଲକ୍ଷ।
1.5 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ, କମ୍ପାନୀ ୱାରେଣ୍ଟି ସହିତ ଭାଇ ପାଇବେ।
ୱାରେଣ୍ଟି।
ଦିଟାକ ବାଲେନୋ ଉପରେ କମ୍ପାନୀ ୱାରେଣ୍ଟି ଆପଣ ପାଇବେ। ମାରୁତି ସୁଜୁକିର ୱାରେଣ୍ଟି ପାଇବେ। ଆମଠୁ ୱାରେଣ୍ଟି ପାଇବା ଦରକାର, ମାରୁତି ସୁଜୁକି ୱାରେଣ୍ଟି।
ଆଉ ୱାରେଣ୍ଟି ପାଇବେ ନାଇଁ କି? ମାନେ ଫାଷ୍ଟ ସର୍ଭିସିଂ ବି ଯାଇନଥିବ, ନେଲେ ପୁଣି କରିବେ।
ଫାଷ୍ଟ ସର୍ଭିସିଂ ଯାଇନି ଆଜ୍ଞା, ଆପଣ ନେଲେ ହିଁ କରିବେ। ତ ଷ୍ଟେପନି ତ ୟୁଜ ହେଇନି, କିଛି ବି ୟୁଜ ହେଇନି ଗାଡି।
ଆଜ୍ଞା, ଗାଡି ତ ୟୁଜ ହେଇନି, ଷ୍ଟେପିନ କଥା ଦୂରରେ ଥାଉ।
ବାସ୍। ତ ଏବେ ଦେଖିବା ଗୋଟେ 7 ସିଟର XL6 ଭାଇ ଆମ ପାଖରେ ଅଛି, ଦିଟା XL6 ଅଛି, ଆଉ ଗୋଟେ ବି ଦେଖିବା ଆଗକୁ।
ତାପରେ ଦବା 7 ସିଟର।
ଏଇଟା ରହିବ ଜେଟା ରହିବ, 2022 ର ଅଛି ଗାଡି। ଆଉ 7 ସିଟର ଯେହେତୁ ଅଛି, ତ ବହୁତ ବଢିଆ କଣ୍ଡିସନରେ ଅଛି। ଆଉ ଗାଡିର ଆସ୍କିଂ ଅଛି 10,50,000, ସିଏ ବି ଅନ୍ ଟେବୁଲ ବସିଲେ କିଛିଟା ନେଗୋସିଏବଲ ହେଇଯିବ। ମାତ୍ର ବେଶୀ ନାହିଁ, 1.5ରୁ 2 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତୁ, XL6 କୁ ରିଫାଇନାନ୍ସ କରିକି ନେଇକି ଯାଇପାରିବେ ମିଷ୍ଟର ହ୍ୱିଲ୍ସ।
କଣ 7 ସିଟର ଗାଡି?
ଆଜ୍ଞା।
ମାତ୍ର 1.5 ଲକ୍ଷ ଟଙ୍କାରେ?
ମାତ୍ର 1.5ରୁ 2 ଲକ୍ଷ, ମାତ୍ର 1.5ରୁ 2 ଲକ୍ଷ।
ମାନେ କିନ୍ତୁ ସିବିଲ ଟା ଭଲ ଥିବା ଦରକାର।
ସିବିଲ ଟା ଭଲ ଥିବା ଦରକାର।
ଦରକାର ନାଇଁ କି? ନହେଲେ
ସିବିଲ ଯଦି ବି ଟିକେ ଖରାପ ଥିବ, 700 ବିଲୋ ଥିବ, ତାହେଲେ ମାତ୍ର 2 ଲକ୍ଷ ଟଙ୍କାରେ ବି ଆପଣଙ୍କୁ ଦେଇଦବୁ।
କରିଦବା ନାଇଁ କି?
କରିଦବା।
ତ ଠିକ, ତାପରେ ପୁଣି କମ ପଇସାରେ ଆଉ ଗୋଟେ ଗାଡି ଦବା।
ଆଉ ଗୋଟେ ଗାଡି ଦବା।
ରିଟ୍ସ ଦବା।
ରିଟ୍ସ ଦବା, ଡିଜେଲ ଅଛି, ମାଇଲେଜ ଯାହାର ଜବରଦସ୍ତ ମାଇଲେଜ, ଭିଡିଆଇ ରେ ଅଛି ଆପଣ ମାନଙ୍କ ପାଇଁ। ତ ସିଲଭର କଲର ରେ ଗାଡି ରହିବ, ଗାଡିଟିର ପ୍ରାଇସ୍ ରହିବ ମାତ୍ର 2 ଲକ୍ଷ ଟଙ୍କା, ସେ ବି ପୁଣି ଫିକ୍ସ ପ୍ରାଇସ୍। ତା ଦେହରେ ସବୁ କିଛି ପେପର ୱାର୍କ କରିକି ଦିଆଯିବ, ଯଦି କେବଳ ବାଇକ୍ ଚ୍ୟାନେଲ।
2 ଲକ୍ଷ କମେଇ ଦେ, ଲକ୍ଷେ 95 କି 99 କରିଦଉନ।
କେତେ କରିବା?
95 କରିଦିଅ।
95, ଚାଲନ୍ତୁ, ଲକ୍ଷେ ଲକ୍ଷେ 95ରେ ସବୁ ଆପଣଙ୍କୁ କରିକି ଦିଆଯିବ।
Ready.
ମିଷ୍ଟର ହ୍ୱିଲ୍ସ କାର୍ସ ରେ ଆପଣଙ୍କୁ ପେପର ୱାର୍କ ସହିତ ଇନ୍ସୁରାନ୍ସ, ଆରଟିଓ ସବୁ କିଛି କରାହେଇକି ଦିଆଯିବ ରିଟ୍ସ ର।
ଆଉ 2 ଲକ୍ଷ ଉପରେ ଯିବାନି, 1,95,000 ଟଙ୍କାରେ ମାନେ ଗାଡି ନବା, ସେ ବି ପୁଣି ସବୁ ପେପର ଅପଡେଟ ସହିତ ନବା।
ସବୁ ଅପଡେଟ ସହିତ ମିଳିଯିବ। ଏବେ ଦେଖିବା ଆଉ ଗୋଟେ ବି ଜବରଦସ୍ତ ଗାଡି ଅଛି, ଯୋଉଟା କି ରହିବ ଟୟୋଟା ଇଟିଓସ୍ ରହିବ ଭାଇ। ଇଏ 2016 ରହିବ, ଡିଜେଲ ରେ ଅଛି। ଯୋଉ ଭାଇ ମାନେ ଚାହୁଁଛନ୍ତି ନେଇକି ଭଡା କରିବା ପାଇଁ ବି ନେଇକି ଆରାମସେ କରିଦେଇ ପାରିବେ। ଆକୁ ବି ରିଫାଇନାନ୍ସ କରିକି ଆମେ ଦେଇଦେଇ ପାରିବା। 4,20,000 ଅଛି ଆର ଆସ୍କିଂ ପ୍ରାଇସ୍। ସେ ବି ଅନ୍ ଟେବୁଲ ବସିଲେ ଆଉ କିଛିଟା ସ୍ଲାଇଟଲି ନେଗୋସିଏବଲ ହବ, ଇନକ୍ଲୁଡିଂ ପେପର ୱାର୍କ। ଭାଇ ଚ୍ୟାନେଲ ଯୋଉମାନେ ଆସିଲେ, ତାଙ୍କୁ ପେପର ୱାର୍କକୁ ନେଇକି ଜମା ଟେନସନ ହବାକୁ ପଡିବ ଆଉ ସ୍ପେଶାଲି ଓନରସିପ।
ନବାକୁ ପଡିବନି ନାଇଁ?
ଆପଣଙ୍କୁ ଯଦି ଆପଣ କ୍ୟାଶ ରେ ନଉଛନ୍ତି, ସେମ୍ ଡେ ରେ ଆମେ ରିସିପ୍ଟ କାଟିକି ଆପଣଙ୍କୁ ଦେଇଦେବୁ। ଯଦି ଆପଣ ରିଫାଇନାନ୍ସ କରିକି ନଉଛନ୍ତି, ୱିଦିନ୍ 2 ଟୁ 3 ଡେଜ ରେ ଆପଣଙ୍କ ରିସିପ୍ଟ କଟା ହେଇଯିବ, ଆପଣଙ୍କୁ ଅନଲାଇନରେ ଶୋ କରିଯିବ ୱିଦିନ୍ ୱାନ୍ ୱିକ୍ ରେ।
ୱାନ୍ ୱିକ୍ ରେ ନାଇଁ?
ୱାନ୍ ୱିକ୍ ରେ ଆପଣଙ୍କୁ ଶୋ କରିଦେବ। ଏଇଟା ପୁରା ଗ୍ୟାରେଣ୍ଟି ମିଷ୍ଟର ହ୍ୱିଲ୍ସ କାର ତରଫରୁ।
କାର ତରଫରୁ।
ଆଜ୍ଞା।
ମାନେ ଗୋଟେ ଭଲ ଫେସିଲିଟି ଅଛି। ଆଉ ମାନେ ଯୋଉଟା ଆପଣ ମାନଙ୍କ ଟେନସନ ରେ ଭାଇ, ଗାଡି ନେଲେ ଭୁବନେଶ୍ୱର ଆମେ ସେକେଣ୍ଡ ହ୍ୟାଣ୍ଡ ଗାଡି ଆଣୁଛୁ, ଆମ ଓନରସିପ ଟା ହଉନି ଭାଇ, ଆମକୁ ପେପର ମିଳୁନି, ସେ ସବୁ ଆଉ ଟେନସନ ନବାର ନାହିଁ, ନାଇଁ?
ସବୁ ଜିନିଷ ଅପ୍ ଟୁ ଡେଟ୍ ଆପଣଙ୍କୁ କରିକି ଦିଆଯିବ, ରିସିପ୍ଟ କଟା ହବ। ଯଦି କ୍ୟାଶ ରେ ନଉଛନ୍ତି ତ ମୁଁ କହୁଛି ସେମ୍ ଡେ ରେ ଆପଣଙ୍କୁ କରାହେଇଯିବ, ସବୁ ସେମ୍ ଡେ ରେ।
ସେମ୍ ଡେ ରେ ନାଇଁ କି?
ସେମ୍ ଡେ ରେ। ଆପଣ ଖାଲି ଯଦି ସକାଳୁ ଅର୍ଲି ମର୍ଣ୍ଣିଂ ଆସିଥିବେ, ଆପଣଙ୍କୁ ସେମ୍ ଡେ ରେ ଗାଡି ୱାଶ ପଲିଶ କରି, ଡେଲିଭରି ଦେଇ, ପେପର ୱାର୍କ କରିକି ଆପଣଙ୍କୁ ଛାଡିବି।
ଛାଡା ହବ ନାଇଁ କି? ଠିକ। ମାନେ ଏତେ ଭଲ ସୁବିଧା ଆଉ କଣ ଭାଇ ବା କହିଛନ୍ତି, ଯୋଉଟା କରିବେ ସେଇଟା ଆଉ ନାଇଁ କି?
ବାସ୍।
ତ ପୁଣି ଦବା ଗୋଟେ ଲକ୍ଜରୀ ଗାଡି ଦବା ଆଉ।
ଲକ୍ଜରୀ ଗାଡି ଅଛି, BMW X1 ଭାଇ, 2017 ଫାଷ୍ଟ ଓନର ଅଛି। ତା ସହିତ ଆଗକୁ ଆଉ ଗୋଟେ ଭାଇଙ୍କ ଚ୍ୟାନେଲ ବି ଆସିବ। ଦିଦିଟା ଆମ ପାଖରେ ଜାଗୁଆର ବି ଅଛି। ତ ସେଇ ଭିଡିଓ ବି ବହୁତ ଜଲ୍ଦି ଭାଇଙ୍କ ଚ୍ୟାନେଲ ଆସିବ। ପ୍ଲସ ତା ସହିତ ଗୋଟେ ମର୍ସିଡିଜ ବି ଆପଣ ଦେଖିବା ପାଇବେ। ଆଉ ତା ସହିତ ଅଡି ବି ଗୋଟେ ଦେଖିବା ପାଇବେ।
ମାନେ ପ୍ରିମିୟମ ର ପୁରା ଭଣ୍ଡାର ଖୋଲିବା ଆଉ।
ପୁରା ଭଣ୍ଡାର ଖୋଲା ହବ, ବ୍ୟସ୍ତ ନାହିଁ। ଏବେ ତ ଶୁରୁଆତ।
अभी तो शुरुआत है, ମାନେ ପିକ୍ଚର अभी बाकी है।
ପିକ୍ଚର ବି ବାକି ହେ। ତ ଦେଖିବା, ଭଗବାନଙ୍କ କୃପାରୁ ଯଦି ଚାଲିଲା, ଆଗକୁ ଆଗକୁ ଆହୁରି ଭାଇମାନଙ୍କ ପାଇଁ ପ୍ରିମିୟମ ଗାଡି ଆସିବ। ତ ଇଏ 2017 ଅଛି। ଲାଷ୍ଟ ଟାଇମ ପ୍ରାଇସ୍ ଆମର ଥିଲା ଯୋଉଟା କି 18 ଲକ୍ଷ ଟଙ୍କା। ଏଇଥରକ ପ୍ରାଇସ୍ ପୁରା କାଟି କୁଟି ପୁରା ଛାଣିକି
ଛେଚା ଛେଚି କରିକିରି କେତେ ଦବା?
ପୁରା 17 ଗାଡି 17 ଲକ୍ଷରେ ଦେଇଦବା ଲାଷ୍ଟ ପୁରା, ଆଉ କିଛି କରିହବନି ପେପର ୱାର୍କ ସହିତ।
କି 16.90 କରିଦଉନ।
ଆଉ ଛାଡ, ଭାଇଙ୍କ ପାଇଁ 16.90। ସବୁଥରେ ତ କାଟିଲେ ଭାଇ, ଭାଇ ସବୁଥରେ ପ୍ରାଇସ୍ ଫ୍ରାଇସ୍ କାଟିକି ଗୁଣ୍ଡ କରିଦେଲେଣି। ଏଇଟା 16.90। 16.90ରେ ବି ଆମେ ସବୁ ପେପର ୱାର୍କ ସହିତ କରିକି ଦବା।
କରିକି ଦବା।
ଆଜ୍ଞା, ସବୁ ଜିନିଷ ଅପ୍ ଟୁ ଡେଟ୍ କରିଦେବା। ଅଏଲ ଫଏଲ ଟୁ ନେଇକି ପୁରା ଜେନେରାଲ ଚେକଅପ୍, ସବୁ ଜିନିଷ ଚେଞ୍ଜ ଚାଞ୍ଜ କରିକି ପୁରା ରେଡି କରି ଆପଣ ଦବୁ। 4 ଲକ୍ଷ ଟଙ୍କା ମାତ୍ର ଦିଅନ୍ତୁ ଡାଉନ ପେମେଣ୍ଟ।
ଡାଉନ ପେମେଣ୍ଟ ନା?
ମାତ୍ର 4ରୁ 5 ଲକ୍ଷ ଟଙ୍କା ଦିଅନ୍ତୁ।
BMW ଗାଡି ନିଅନ୍ତୁ।
ନେଇକି ଯାଇପାରିବେ।
ମାନେ ଏତେ ଭଲ ସୁବିଧା ଆଉ କୋଉଠି ମିଳିବ ରେ ଭାଇ? ତାପରେ ଦବା ପୁଣି ଅପସନ।
ପୁଣି ଆଉ ଗୋଟେ ଅପସନ। XL6, ଇଏ ରହିବ ଆଲଫା ରହିବ, ଟପ୍ ଏଣ୍ଡ ମଡେଲ, ଯୋଉଟା କି 2022 ର ସେମ୍ ରହିବ, ଫାଷ୍ଟ ଓନର ରହିବ। ଇଏ ବି ପୁରା ଟପ୍ ନଚ୍ କଣ୍ଡିସନ ରେ ଭାଇ ଅଛି। ଆକୁ ବି ଆମେ ରିଫାଇନାନ୍ସ କରିକି ନେଇକି ଯାଇପାରିବା, ପେଟ୍ରୋଲ ଅଛି। ତ ଗାଡିର ନୂଆ ପ୍ରାଇସ୍ କହିବାକୁ ଗଲେ 15 ଲକ୍ଷ ପ୍ଲସ୍ ଆସିଯାଉଛି। କିନ୍ତୁ ଆମ ପାଖରେ ଅଛି ଆସ୍କିଂ ପ୍ରାଇସ୍ 2022 ର ଗାଡି 10,50,000। ତା ଉପରେ ବି ଆହୁରି କିଛିଟା ନେଗୋସିଏବଲ ହବ ଅନ୍ ଟେବୁଲ ବସିଲେ।
ଅନ୍ ଟେବୁଲ ବସିଲେ ନାଇଁ କି?
ଅନ୍ ଟେବୁଲ ବସିଲେ ବେଷ୍ଟ ଟୁ ବେଷ୍ଟ ପ୍ରାଇସ୍ ରେ ଆମେ ରିଫାଇନାନ୍ସ କରିକି ଆକୁ ନେଇକି ଯାଇପାରିବା।
ନେଇକି ଯିବା। ଡାଉନ ପେମେଣ୍ଟ କେତେ? ସେ ଦୁଇ ପାଖାପାଖି?
ହଁ, ଦୁଇ ପାଖାପାଖି ଦିଅନ୍ତୁ। ଆଉ ଜଲ୍ଦି ଜଲ୍ଦି ଯାଇକି ଭାଇଙ୍କ ଚ୍ୟାନେଲ ଯୋଉମାନେ ସବସ୍କ୍ରାଇବ କରୁନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାରଣ ବର୍ଷା ସତସତିକା ବର୍ଷା ହଉଛି, ତା ଦେହରେ ବି ଭାଇ ଆପଣଙ୍କ ପାଇଁ କଷ୍ଟ କରି ଭିଡିଓ ନେଇକି ଆସୁଛନ୍ତି, ତ ସେଇଟା ବହୁତ ବଡ କଥା। ଆପଣ ମାନେ ଆରାମସେ ଘରେ ବସିକି ଦେଖିପାରୁଛନ୍ତି ସିଏ because of him ତ।
ତାଠୁ ମାନେ ଭାଇଙ୍କର ବି ଅବଦାନ ଅଛି, କାହିଁକି ନା ମୁଁ ଓଦା ହବା ସହିତ ଭାଇ ବି ଓଦା ହଉଛନ୍ତି।
ହଉ ହେଲା, ଭାଇମାନଙ୍କ ପାଇଁ ତ କାମ କରିବାକୁ ରାସ୍ତାକୁ ଓହ୍ଲେଇଛି ମାନେ ତ କାମ କରିବା ଆଉ।
ଆଜ୍ଞା, ତାପରେ ଦବା ଆଉ ଗୋଟେ 7 ସିଟର।
7 ସିଟର ଦବା, ଜବରଦସ୍ତ ଗାଡି ଭାଇ, ପୁରା ମାର୍କେଟରେ ଚହଳ ସୃଷ୍ଟି କରିଛି ଗାଡି, ଯୋଉଟା କି ଦେଖିପାରୁଥିବେ ମାରୁତି ଏର୍ଟିଗା ପେଟ୍ରୋଲ ୱିଥ୍ ସିଏନଜି ଅଛି। କମ୍ପାନୀ ଫିଟେଡ ସିଏନଜି ଅଛି। ଏଇଠି ଆପଣ ମାନେ ଦେଖିପାରୁଥିବେ, ଫ୍ରଣ୍ଟ ଗ୍ଲାସ ରେ ବି ଲାଗିଛି ସିଏନଜି ର ଇଏ ପ୍ଲେଟ ଲାଗିଛି। ତ ଗାଡି ରହିବ 2023 ର ଫାଷ୍ଟ ଓନର ଗାଡି ରହିବ ଆଉ କମର୍ସିଆଲ ଅଛି। ପେପର ସବୁ ଅପ୍ ଟୁ ଡେଟ୍ ଅଛି। ଯାହା ବି ନଥିବ ଆମେ ପୁରା ଅପ୍ ଟୁ ଡେଟ୍ କରିକି ଆପଣମାନଙ୍କୁ ଦବୁ। ସିଙ୍ଗଲ ସ୍କ୍ରାଚ ବି ଗାଡିରେ ଗୋଟେ ପାଇବେନି।
ରନିଂ ଭାଇ କେମିତି କଣ?
ଗାଡି ରନିଂ ହେଇଛି 63,000 ଆରାଉଣ୍ଡ କିଲୋମିଟର ରନିଂ ହେଇଛି। ଆପଣମାନେ ଚାହିଁଲେ ସର୍ଭିସ ହିଷ୍ଟ୍ରି ବି ବାହାର କରିଦେଇ ପାରିବେ। ତା ସହିତ ଲଗେଜ କ୍ୟାରିୟର ବି ଗୋଟେ ଭଲ ପ୍ରିମିୟମ ଲଗେଜ କ୍ୟାରିୟର ବି ଗୋଟେ ଗାଡିରେ ଅଲରେଡି ଇନଷ୍ଟଲ ଅଛି। ଏଇଟା ପାଇଁ ବି ଏକ୍ସଟ୍ରା ଆପଣଙ୍କୁ କିଛି ପେମେଣ୍ଟ କରିବାକୁ ପଡିବନି। ଗାଡିର ଆସ୍କିଂ ପ୍ରାଇସ୍ ଅଛି 10,85,000। ତା ଉପରେ ଜବରଦସ୍ତ ଡିସକାଉଣ୍ଟ ସହିତ, ପେପର ୱାର୍କ ସହିତ ଆପଣମାନଙ୍କୁ ଦବା।
ଦବା। 2 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦବା।
ଆରାମସେ 2 ଲକ୍ଷ ଡାଉନ ପେମେଣ୍ଟ ଦିଅନ୍ତୁ, ଆରାମସେ ହବ।
ହବ ନାଇଁ କି? ମାନେ ଯଦି ପେଟ୍ରୋଲ ୱିଥ୍ ସିଏନଜି ଏର୍ଟିଗା ଦରକାର ଥିଲା, ମାନେ ସିଏନଜି, ପେଟ୍ରୋଲ ୱିଥ୍ ସିଏନଜି ମାର୍କେଟରେ ମିଳିବାଟା କଷ୍ଟ।
କଷ୍ଟ।
କିନ୍ତୁ ଆମ ପାଖରେ ଅଛି।
ଆମ ପାଖରେ ଅଛି।
ଦବା।
ଆମେ ଦବା।
ଦବା। ତାପରେ କଣ ଇକୋ ଦବା?
ଇକୋ ଦବା, 2020ର ଅଛି। ଇଏ ବି କମର୍ସିଆଲ ଅଛି, ତାକୁ ପ୍ରାଇଭେଟ ରେ କନଭର୍ଟ ହେଇଯାଏ। ଯୋଉ ଭାଇ ମାନେ ଚାହୁଁଛନ୍ତି କମର୍ସିଆଲ ନବାକୁ ନେଇପାରିବେ, ଚାହିଁଲେ ପ୍ରାଇଭେଟ ରେ ବି ନେଇପାରିବେ। ଆଉ ଫାଷ୍ଟ ଓନର ଅଛି, 5 ସିଟର ୱିଥ୍ ଏସି, ତାକୁ 7 ସିଟର କନଭର୍ଟ କରାଯାଇଛି। ଆର ପ୍ରାଇସ୍ ଅଛି 4.5 ଲକ୍ଷ ଟଙ୍କା। ତା ଉପରେ ବି ଅନ୍ ଟେବୁଲ ବସିଲେ ଆଉ କିଛିଟା ସ୍ଲାଇଟଲି
କରିବା। ଡାଉନ ପେମେଣ୍ଟ ଲକ୍ଷେ ଟଙ୍କା ଖଣ୍ଡେ ଲାଗିବ।
80,000 ଟଙ୍କା ଦିଅନ୍ତୁ।
ହେଇଯିବ।
ହେଇଯିବ।
80,000ରେ ଇକୋ ଦବା।
ଇକୋ ଦବା।
ଅଲ୍ଟୋ ପୁଣି ଦବା।
ଅଲ୍ଟୋ ଦବା। ଅଲ୍ଟୋ ଦବା, 40ରୁ 50 ହଜାର ଟଙ୍କା ମାତ୍ର ଡାଉନ ପେମେଣ୍ଟ, 2018 ଫାଷ୍ଟ ଓନର ରହିବ। ଆଉ ଗାଡିର ଆସ୍କିଂ ପ୍ରାଇସ୍ ଅଛି 2,75,000। ସେ ଅନ୍ ଟେବୁଲ ବସିଲେ କିଛିଟା ସ୍ଲାଇଟଲି 50,000।
ଡାଉନ ପେମେଣ୍ଟ 50।
ପୁଣି 50 ପୁଣି ଅଲ୍ଟୋ।
ତାପରେ ପୁଣି ଅଲ୍ଟୋ। 50, ଆଁ?
ହଁ, 17ର ଅଛି ଏ ଗାଡି। ସିଲଭର କଲର ଅଛି, ଏ ବି ଟପ୍ ନଚ୍ କଣ୍ଡିସନ ଅଛି। ଆର ଆସ୍କିଂ ପ୍ରାଇସ୍ ଅଛି 2,75,000। ସେ ବି ଅନ୍ ଟେବୁଲ ବସିଲେ
ହବ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ କଣ ଦେଖିବା ଭାଇ? ଆଉ ଗୋଟେ ନୂଆ ଗାଡି।
ନୂଆ ଗାଡି ଗୋଟେ ଦେଖିବା। ସେଲେରିଓ ଗୋଟେ ଆମ ପାଖରେ ଅଛି, 2023 ର ଭାଇ ରହିବ। ପୁରା ଜବରଦସ୍ତ କଣ୍ଡିସନ ରେ, ବ୍ରାଣ୍ଡ ନ୍ୟୁ କଣ୍ଡିସନ ରେ ଅଛି ଆପଣ ପାଇଁ। White colour Celerio, second top model ରହିବ ଭାଇ। ମାତ୍ର 14,200 କିଲୋମିଟର ରନିଂ ହେଇଛି। ଆଉ ରିଫାଇନାନ୍ସ କଥା କହିଲେ, ରିଫାଇନାନ୍ସ କରି ଆରାମସେ ଆପଣ ନେଇକି ଯାଇପାରିବେ ଏଇ ଗାଡିକୁ। ମାତ୍ର 60-70 ହଜାର ଟଙ୍କା ଡାଉନ ପେମେଣ୍ଟ ଦେଲେ ରିଫାଇନାନ୍ସ କରିକି ନେଇକି ଯାଇପାରିବେ। ନୂଆ ପ୍ରାଇସ୍ ଆର ଆସୁଛି 7 ଲକ୍ଷ 80ରୁ 8 ଲକ୍ଷ ପାଖାପାଖି। କିନ୍ତୁ ଆମେ ଦବା, କେତେରେ ଦବା କୁହନ୍ତୁ?
ଆପଣ କେତେରେ ଦେବେ?
5.5।
ଆଉ ଟିକେ କମେଇ ଦେଲେ ଭଲ ହବ।
ଆଉ ଟିକେ କମେଇଦବା?
ହଁ।
ଆଉ ଚାଲନ୍ତୁ, ଭାଇଙ୍କ ଚ୍ୟାନେଲ ଯିଏ ଆସିବେ, ପୁରା ଲାଷ୍ଟ, ପୁରା ଫୁଲ ଆଣ୍ଡ ଫାଇନାଲ 4,95,000।
4.95।
4.95ରେ 2023 ର ସେଲେରିଓ, ଫାଷ୍ଟ ଓନର, 14,200 କିଲୋମିଟର ରନିଂ ହେଇଛି। ପୁରା ଟପ୍ ନଚ୍ କଣ୍ଡିସନ ଅଛି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ। ମାତ୍ର ଆପଣ 70-80 ହଜାର ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତୁ, ରିଫାଇନାନ୍ସ କରିକି ନେଇକି ଯାଇପାରିବେ ମିଷ୍ଟର ଆଜ୍ଞା।
କାର୍ସରୁ, ନାଇଁ କି? ମାନେ ଟୋଟାଲି ପୁରା ନୂଆ ଗାଡି। ଭାଇ ବୋଧେ ଆଜି ଶପଥ ଖାଇକି ଯାଇଥିଲେ, ମାନେ ଆଜି ଭାଇ ଭିଡିଓ କରିବା ଆଇଲେ ସବୁ ନୂଆ ନୂଆ ଗାଡି ଦେବି ଆଉ।
ନୂଆ ନୂଆ ଗାଡି, ଆଉ ଯେତେ ପ୍ରାଇସ୍ କଟି ପାରିବ, ଯେତେ କମ ହେଇପାରିବ, ଯୋଉ ଭିଡିଓରେ ଯୋଉ ବି ପ୍ରାଇସ୍ ଆମେ କହୁଛୁ, ସେଇଟା ବି ଆପଣ କେବେ ବି ଫାଇନାଲ ଭାବନ୍ତୁନି। ଆପଣ ଆସନ୍ତୁ, ଥରେ ଭିଜିଟ କରନ୍ତୁ। ଅନ୍ ଟେବୁଲ ବସିଲେ ବହୁତ ବଢିଆ ପ୍ରାଇସ୍ ରେ ଆପଣ ନେଇକି ଯିବେ। ଅଲ ଓଭର ଓଡିଶାରେ ବି ଏମିତି ପ୍ରାଇସ୍ ରେ ଆପଣଙ୍କୁ ଗାଡି ମିଳିବ?
ମିଳିବନି, ନାଇଁ କି?
ମିଳିବନି। ଖାଲି ଭିଡିଓ ଦେଖିକି ପ୍ରାଇସ୍ ଡିସାଇଡ କରନ୍ତୁ, ସେଇଟା ଫାଇନାଲ ପ୍ରାଇସ୍ ନୁହେଁ। ଆସ୍କିଂ ପ୍ରାଇସ୍ ଜଷ୍ଟ ଅଛି, ବସିଲେ ଆହୁରି ଫାଇନାଲ ହବ।
ହବ।
ଆଜ୍ଞା।
ମାନେ ଗୋଟେ ନୂଆ ଗାଡି ନବାକୁ ଚାହୁଁଛନ୍ତି, ପକେଟରେ 50-60 ହଜାର ଟଙ୍କା ଅଛି, ଆରାମସେ ଗୋଟେ ନୂଆ ଗାଡି 14,000 କିଲୋମିଟର ରନିଂ ହେଇଥିବା ଗାଡି ନେବା।
ନେଇକି ଯାଇପାରିବା।
ତାପରେ ପୁଣି ଆଉ ଗୋଟେ ଗାଡି ଦବା।
ଆଉ ଗୋଟେ i20 ଦବା ଭାଇ। i20 ଏଇଟା ଆମର ଅଛି, ଡିଜେଲ ଅଛି ଗାଡିଟି। ଆଉ 2014 ର ଗାଡି ରହିବ ଆଉ ବହୁତ ବଢିଆ କଣ୍ଡିସନ ଅଛି ଗାଡି, ଆପଣ ମାନେ ଦେଖିପାରୁଥିବେ। ଆଉ ଗାଡି କହିବାକୁ ଗଲେ ଫିଚର ସବୁ କିଛି ଆପଣଙ୍କୁ ମିଳିଯିବ। ଏଇଟା DRL model i20 ରହିବ। ମାଇଲେଜ ଜବରଦସ୍ତ ରହିବ। ମାଇଲେଜ ଆର ନା ନା କହିକି 20-22 ମାଇଲେଜ ଆଦେହରେ ଆସିଯିବ ଭାଇ। ଯୋଉ ଭାଇ ମାନଙ୍କୁ ମାଇଲେଜ ଦରକାର, ତ ଡିଜେଲ ମାଇଲେଜ ବହୁତ ବଢିଆ ସହିତ ଗାଡି ମିଳିଯିବ। ଗାଡିର ଆସ୍କିଂ ପ୍ରାଇସ୍ ନାହିଁ, ଫାଇନାଲ ପ୍ରାଇସ୍ ନାହିଁ, ଗୋଟେ ବଢିଆ ପ୍ରାଇସ୍ କହୁଛି, ତାପରେ ବି ଆଉ ଗୋଟେ ବସିକି ଫାଇନାଲ କରିବା।
କରିବା।
ତ 2,90,000 ଅଛି।
ଅଛି।
ଇନକ୍ଲୁଡିଂ ପେପର ୱାର୍କ। ତାପରେ ବି ଦେଖିବା ଆଉ କଣ ହେଇପାରିବ।
କରିବା ଆଉ।
ଗୋଟେ କରିବା।
ନାଇଁ କି?
ଭାଇଙ୍କ ଚ୍ୟାନେଲ ଯଦି ଆସେ, କିଛି ଆଉ ଅଳ୍ପ କିଛି ଡିସାଇଡ କରିବା।
କରିବା।
ଯାହା
ମାନେ ଆଉ ଗୋଟେ ଜିନିଷ ହଉଛି, ଆପଣ ଦେଖିଥିଲେ i20 ଦେଖିଥିଲେ, ଉଚ୍ଚା ମଡେଲ ଗୋଟେ ନମ୍ବରଟା ଦେଖିଥିଲେ, 7227 ଦେଖିଥିଲେ। ଏଇ ନମ୍ବରଟା ଭାଇ କଣ ଖୋଜିକିରି ଆଣିଥିଲ ନା କିନି କଣ ଆଣିଥିଲ?
7227, ପୁଣି ଆଉ ଗୋଟେ।
7227।
ଯଦି ରିଫାଇନାନ୍ସ କରିବା, ସେମ୍ 72,000 ଟଙ୍କା ଦିଅନ୍ତୁ।
ଦିଅନ୍ତୁ, ନାଇଁ କି?
72,000 ଟଙ୍କା ଦିଅନ୍ତୁ, ଆକୁ ରିଫାଇନାନ୍ସ କରେଇ ଦେଇ ପାରିବା। ଚେଷ୍ଟା କରିବା, ଭଲ ପ୍ରୋଫାଇଲ ଥିଲେ ରିଫାଇନାନ୍ସ ଆକୁ କରେଇଦବା।
କରିଦବା। ନାଇଁ କି?
ଆଉ ଗୋଟେ ଆଉ ଗୋଟେ ଦବା i20।
ପୁଣି ଆଉ ଗୋଟେ ଦବା।
ବହୁତ i20 demand ରହୁଛି ଭାଇମାନଙ୍କର, ସେଥିପାଇଁ ବ୍ୟାକ୍ ଟୁ ବ୍ୟାକ୍ ଆମେ i20 ଖାଲି ଆଣୁଛୁ। ତ i20 ଇଏ ରହିବ, ପେଟ୍ରୋଲରେ ଭାଇ ରହିବ। 2013 ର ଗାଡି ଅଛି, ବହୁତ ଭଲ କଣ୍ଡିସନ ଅଛି। ଆପଣ ମାନେ ଚାହିଁଲେ ଆକୁ ନେଇକି ପର୍ସନାଲ ୟୁଜ ପୁରା ବଢିଆ ଭାବେ କରିପାରିବେ। ଆର ମାଇଲେଜ ବି 15-17 ଆସିଯିବ ଆରାମସେ। ପେଟ୍ରୋଲ ଯେହେତୁ ରହୁଛି, ଇଞ୍ଜିନ ରେ ଟଙ୍କାଟା ଆପଣଙ୍କୁ ଖର୍ଚ୍ଚ କରିବାର ନାହିଁ, କିଛି ନାହିଁ। ଇଏ ବି ସେମ୍ DRL model ରହିବ ଗାଡି। ତ ଆକୁ ବି ଚାହିଁବେ ଯଦି ଆପଣ କ୍ୟାଶ ରେ ପରଚେଜ କରିପାରିବେ। ଯଦି ହେଲା ଆମେ ଟ୍ରାଏ କରିବା ରିଫାଇନାନ୍ସ ପାଇଁ ପାଇଁ ଟ୍ରାଏ କରିବା, ସେଇଟା କନଫର୍ମ ନୁହେଁ।
କରିବା ପାଇଁ।
କ୍ୟାଶ ରେ ପରଚେଜ କଲେ ସବୁଠୁ ବେଷ୍ଟ ରହିବ।
ସବୁଠୁ ବେଟର ହବ ଆଉ।
ବେଟର ହବ। ଆଉ ଦବା, 2.60ରେ ଦେଇଦବା, ଦୁଇ ଷାଠିଏ।
ସେଥିରେ କଣ ଦବ କି? ନାଇଁ, ଆଇଲେ କରିବା ନା ଆଉ।
ହଁ, ଆଇଲେ କଣ ଗୋଟେ କରିବା, ନିଶ୍ଚିତ ଭାବେ କରିବା। ଆଉ ଯଦି ଲୋନ ହେଇଯାଇପାରେ, ଯୋଉ କହିଲି, ଯଦି ଲୋନ ହବ, ନମ୍ବର ଅନୁସାରେ ଡାଉନ ପେମେଣ୍ଟ।
ଡାଉନ ପେମେଣ୍ଟ 55,000।
55,000। ନମ୍ବର ଅନୁସାରେ ଆପଣଙ୍କୁ ଏଥର କେବଳ ଡାଉନ ପେମେଣ୍ଟ ଦେବାକୁ ପଡିବ। ଯଦି ଲୋନ ହେଇଯିବ, ତାହେଲେ 55,000 ଟଙ୍କା ଡାଉନ ପେମେଣ୍ଟ ରେ ଆପଣ ଫାଇନାନ୍ସ କରିକି ନେଇକି ଯାଇପାରିବେ।
ଫାଇନାନ୍ସ କରିକି ନେବେ ଆଉ।
ତ ଯଦି ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଭିଜିଟ କରନ୍ତୁ, ଭାଇଙ୍କୁ ଫଲୋ କରନ୍ତୁ। ତାପରେ
ଭାଇ ତ କହିଛନ୍ତି, ମାନେ ଯୋଉଟା କହିଥିଲେ ସେଇଟା ଦେବେ। ତ ଆଜି ସବୁ ସେଇଭଳି ଗାଡି ନେଇକି ଆସନ୍ତି। ତ ଆପଣ ମାନେ ଭିଜିଟ ଟା କରନ୍ତୁ, ନହେଲେ ଭାଇଙ୍କ ନମ୍ବର ବି ଫ୍ଲାସ୍ ଅଛି, ଆରାମସେ କଣ୍ଟାକ୍ଟ କରି ମଧ୍ୟ ଭିଜିଟ କରିପାରିବେ। ଆଉ ଯେମିତି ଆପଣଙ୍କୁ କୁହାଯାଇଥିଲା କି ନା ନାଇଁ, ଯୋଉ ମାନେ ଗୋଟେ ନୂଆ ଗାଡି ଥିଲା, ଆପଣଙ୍କୁ ତାର ପ୍ରାଇସ୍ ଜାଣିବାର ଥିଲା, ତା ପାଇଁ କମେଣ୍ଟ କରନ୍ତୁ କେତେ କଣ ପ୍ରାଇସ୍ ହେଇପାରିବ, ଆପଣଙ୍କୁ କେତେ ପ୍ରାଇସ୍ ହେଲେ ସୁଇଟେବୁଲ ହବ। ଆଉ ବାକି ଜିନିଷ ହଉଛି, ନହେଲେ ମୋବାଇଲ ଉଠେଇ କଲ୍ ଟା କଲେ ଜାଣିପାରିବେ ଆଉ।
କଲ୍ ଟା କଲେ ଜାଣିପାରିବେ। ଆଉ ଯୋଉ ଭାଇମାନଙ୍କର କମ ବଜେଟ ରହୁଛି, ଆମେ ବି ବହୁତ ଚେଷ୍ଟା କରୁଛୁ ଆପଣ ମାନଙ୍କ ପାଇଁ। ଭାଇଙ୍କ ଚ୍ୟାନେଲ ଆସିଯିବ ଆଗକୁ, କିଛିଟା ଡେଲିଭରି ଭିଡିଓ ବି ଆମର ଆସିଯିବ। ତା ଦେହରେ ବି ଆପଣ ଦେଖିବେ, ବହୁତ କମ ପ୍ରାଇସ୍ ଡାଉନ ପେମେଣ୍ଟ ରେ, 50-60 ହଜାର ଡାଉନ ପେମେଣ୍ଟ ରେ ବି ଡିଜାୟାର ଭଳିଆ ଗାଡି ଆମେ ରିଫାଇନାନ୍ସ କରିକି ଦେଇଛୁ।
ଦିଆ ହେଇଛି ନାଇଁ?
ଦିଆ ହେଇଛି। 50-60 ହଜାର ଡାଉନ ପେମେଣ୍ଟ ରେ ଭିଡିଆଇ ଡିଜାୟାର, 2018 ମଡେଲ ପୁଣି ଦିଆଯାଇଛି, ନ୍ୟୁ ସେପ୍ ବାଲା ଦିଆଯାଇଛି। ତ ଆମେ ବହୁତ ଚେଷ୍ଟା କରୁଛୁ ଆପଣମାନଙ୍କୁ କମ ଡାଉନ ପେମେଣ୍ଟରେ ଦେଇକି ରିଫାଇନାନ୍ସ କରିକି ନେଇକି ଯିବା ପାଇଁ। ତ ଆପଣମାନେ କୋଅପରେଟ ଆମକୁ କରନ୍ତୁ, ଭିଜିଟ କରନ୍ତୁ, ଗାଡି ଫାଇନାଲ କରନ୍ତୁ ଆମ ସହିତ। ଯାହା ବି ପ୍ରାଇସ୍ କୁହାଯାଇଥିଲା, ତା ଉପରେ ବି ଆହୁରି on table best to best price ରେ ଆପଣମାନେ ପାଇପାରିବେ ମିଷ୍ଟର କାର୍ସରେ।
ହବ। ଯଦି ଆପଣ ମାନେ ଚାହୁଁଛନ୍ତି ଡେଲିଭରି ଭିଡିଓ ଦେଖିବା ପାଇଁ, ତାହେଲେ ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରିଦେଇଥାଅ, ନୋଟିଫିକେସନ ଅନ୍ କରିଦେଇଥାଅ।
ବାସ୍।
ଅଟୋମେଟିକଲି ପହଞ୍ଚିବ ଆଉ।
ଅଟୋମେଟିକଲି ଆପଣ ଫୋନରେ ଯାଇକି ନୋଟିଫିକେସନ ପ୍ୟାନେଲ ବାଜିବ, ଟୁଙ୍ଗ କିନି ଯୋଉ ବାଜିବ, ସେ ଟୁଙ୍ଗ କିନି ଆପଣ ଦେଖିଦେବେ ଡେଲିଭରି ଭିଡିଓ।
ଆଜ୍ଞା, ଠିକ ଅଛି। ତ ଧନ୍ୟବାଦ ଭାଇ, ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ଗାଡି ସବୁ ଡିଟେଲ୍ସ କରିବା। ଧନ୍ୟବାଦ।